ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା। 2023 ମୌସୁମୀ ଋତୁରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ସ୍ୱାଭାବିକ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଦ୍ୱିତୀୟ ସ୍ତର ଦୀର୍ଘ ଅବଧି ଆକଳନରୁ ଏହା ଜଣାପଡ଼ିଛି ଏବଂ ଆଗାମୀ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି। ଜୁନ୍ରେ ଦିନ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଜୁନ୍ 4 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ଏଥର ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା। 2023 ମୌସୁମୀ ଋତୁରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ସ୍ୱାଭାବିକ ବର୍ଷା ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ଦ୍ୱିତୀୟ ସ୍ତର ଦୀର୍ଘ ଅବଧି ଆକଳନରୁ ଏହା ଜଣାପଡ଼ିଛି ଏବଂ ଆଗାମୀ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି। ତେବେ ଜୁନ୍ରେ ଦିନ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଜୁନ୍ 4 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ଏଥର ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ଏନେଇ ଆକଳନ କରାଯାଇଛି ଏବଂ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ସ୍ୱାଭାବିକ ବର୍ଷା ସମ୍ଭାବନା ରହୁଛି। ତେବେ ଜୁନ୍ ମାସରେ କିନ୍ତୁ ନିଅଣ୍ଟିଆ ବର୍ଷା ଆକଳନ କରାଯାଇଛି। ଜୁନ୍ 4ରେ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ରହୁଛନ୍ତି। ତ ଜେନା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏଥର ମୌସୁମୀରେ ସ୍ୱାଭାବିକ ବର୍ଷା ରହିଛି, କିନ୍ତୁ ଜୁନରେ ନିଅଣ୍ଟିଆ, ୟାକୁ କିଭଳି ଭାବରେ ଆକଳନ କରାଯାଉଛି ବର୍ତ୍ତମାନ ସ୍ଥିତିରେ?
ନମସ୍କାର। ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଭାରତ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଆଜିର ରହିଛି, ଆପଣଙ୍କର ଭାରତ ବର୍ଷରେ ମୁଖ୍ୟତଃ ସ୍ୱାଭାବିକ ବର୍ଷା ରହୁଛି ଅଧିକାଂଶ ଅଞ୍ଚଳରେ, କିନ୍ତୁ ନର୍ଥ ୱେଷ୍ଟ ପାର୍ଟ ଯୋଉଟା ରହୁଛି, ରାଜସ୍ଥାନ ଏରିଆ ଆରାଉଣ୍ଡ, ସେଠି ଆପଣଙ୍କର ସ୍ୱାଭାବିକରୁ କମ ବର୍ଷା ରହୁଛି। କିନ୍ତୁ ଅଲଗା ଅଞ୍ଚଳରେ ଆପଣଙ୍କର ସ୍ୱାଭାବିକ ବର୍ଷାର ହିଁ ସମ୍ଭାବନା ରହୁଛି ମୁଖ୍ୟତଃ। ଏବଂ ଯଦି ଆପଣ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ, ତ ଓଡ଼ିଶାରେ ମଧ୍ୟ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ବର୍ଷା ସମ୍ଭାବନା ଦେଖାଯାଉଛି। କିନ୍ତୁ ଯଦି ଆମେ ଅସ୍ୱାଭାବିକ ବା ସ୍ୱାଭାବିକରୁ କମ ବର୍ଷା ଦେଖିବା, ତ ଓଡ଼ିଶାର ଦକ୍ଷିଣ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଯୋଉ ରହିଛି ସେଇଠି ବା ଆପଣଙ୍କର ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ କିଛି କିଛି ଜାଗାରେ ସ୍ୱାଭାବିକରୁ କମ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ମୌସୁମୀ, ଆଗାମୀ ଯୋଉ ମୌସୁମୀ ସିଜନ ମୁଖ୍ୟତଃ ଜୁନ ଟୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। କିନ୍ତୁ ଆମେ ଯଦି ଜୁନ ମାସ ଦେଖିବା, ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକରୁ କମ ବର୍ଷାର ହିଁ ସମ୍ଭାବନା ରହୁଛି ଏବଂ ଦିନ ତାପମାତ୍ରା ମଧ୍ୟ ସ୍ୱାଭାବିକରୁ ଅଧିକା, ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକରୁ ଅଧିକା ସମ୍ଭାବନା ରହୁଛି, ଯାହାର ଅଧିକାଂଶ ଅଧିକା ପ୍ରଭାବ ଆପଣଙ୍କର କୃଷି କ୍ଷେତ୍ରରେ ରହିବାର ହିଁ ସମ୍ଭାବନା ରହୁଛି ମୁଖ୍ୟତଃ।
ବିଲକୁଲ, ଇଏ କୃଷି କ୍ଷେତ୍ରକୁ ସୁହାଇବ। ଏବଂ ଗତ ବର୍ଷ ଆମେ ଦେଖିଥିଲେ ଜେନା ଯେ ମୌସୁମୀ ଋତୁ ଯିବା ପରେ ମଧ୍ୟ ଅଧିକାଂଶ ସମୟ ବର୍ଷା ପାଇଥିଲେ ଆମେ। ଏଥର ବି ସେଇଭଳି ଆକଳନ କରାଯାଉଛି କି?
ନା, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ବର୍ତ୍ତମାନ ମୌସୁମୀର ହିଁ ଯାହା ସମ୍ଭାବନା ରହିଛି ସେଇଟା ଆମେ ଆକଳନ କରିଛୁ। ପରବର୍ତ୍ତୀ ଅବସ୍ଥାରେ ତାର ସୂଚନା ପାଇବା ଯେ ମୌସୁମୀର ପ୍ରସ୍ଥାନ ଅନୁସାରେ କେମିତି କଣ ରହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି ଯେ ଜୁନ ମାସରେ ଆପଣଙ୍କର ସ୍ୱାଭାବିକରୁ ହିଁ ଅଧିକା ତାପମାତ୍ରା ରହିବ, ସ୍ୱାଭାବିକରୁ କମ ବର୍ଷା ରହିବ ଅଧିକାଂଶ ଅଞ୍ଚଳରେ ଏବଂ ୟାର କୁପ୍ରଭାବ ଆପଣଙ୍କ ଚାଷ କ୍ଷେତ୍ରରେ ପଡିପାରେ। ସେଇଟା ହଉଛି ଆପଣଙ୍କୁ ସେଇଟାକୁ ହିଁ ଆମେ ଦେଖିବାକୁ ପଡିବ ଯେ ଚାଷୀ ଭାଇମାନେ ତା ଅନୁସାରେ କେମିତି ଏଇ ଯୋଉ ବର୍ଷା କମ ରହିଛି ବର୍ତ୍ତମାନ, ବୁଣାବୁଣି କାର୍ଯ୍ୟକ୍ରମ ମୁଖ୍ୟତଃ ଚାଷୀ ଭାଇମାନଙ୍କର ରହୁଛି, ତ ସେଇଟାକୁ ନେଇକି ସେମାନେ କେମିତି ବର୍ଷାର କମ ପରିମାଣକୁ ନେଇକି କେମିତି ଚାଷ କରିବେ, ସେଇଟାକୁ ଗୁରୁତ୍ୱ ଦେବା ଦରକାର ମୁଖ୍ୟତଃ।
ବିଲକୁଲ, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।